ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 15 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି କାର୍ଡ଼ ନେବି, ଗୋଟିଏ ଗୋଟିଏ କାର୍ଡ଼ରେ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଯେମିତି ଯୁଦ୍ଧକୁ ବାହାରୁଛନ୍ତି ଆଉ ହାର ମାନିବେନି, ସେଥିପାଇଁ ପ୍ରସ୍ତୁତ କରୁଛନ୍ତି ନା, ଏମିତି ମୁଁ କହିଦେଲି। ମୋଟାମୋଟି କାର୍ଡ଼ କହୁଛି, ଆପଣ ଏମିତି କିଛି କାମ କରିବାକୁ ଯାଉଛନ୍ତି ଆଉ ମନରେ ସଂକଳ୍ପ ନେଇଛନ୍ତି ଯେ ମୁଁ ଯେମିତି ହେଲେ ଆଜି ଏ କାମ କରିବି, ଆଉ ଯେତେ ପରିଶ୍ରମ ପଡ଼ୁ ପଛେ, ଯେତେ ବାଧା ଆସୁ ପଛକେ, ମୁଁ ଯେମିତି ହେଲେ ଆକୁ ଆଜି ସାରିବି। ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଅଛି, ଯେମିତି ହେଲେ ଆପଣଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି କିମ୍ବା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ବହୁତ ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ଭୟ ରହିବ। ଯେମିତି କୌଣସି ଗୋଟେ ବଡ଼ ଅଫିସର, ତାକୁ ସାମ୍ନା କରିବାକୁ ଟିକେ ମନ ଭିତରେ ଭୟ ରହିବ। କୌଣସି ବ୍ୟକ୍ତି, ଅଜଣା ବ୍ୟକ୍ତି, ତା ସାଙ୍ଗରେ ମୁହାଁମୁହିଁ ହେଇକି କଥାବାର୍ତ୍ତା କରିବା ପାଇଁ ଟିକେ ଭୟ ରହିବ। ଗୋଟେ ଅଜଣା ଭୟ, ସେଇଟା କିଛି ନୁହେଁ, ଗୋଟେ ଅଜଣା ଭୟ ମନ ଭିତରେ ଆପଣ ରହିପାରେ। ତା ଛଡ଼ା ଆଧ୍ୟାତ୍ମିକ ରୁଚି ଆପଣଙ୍କର ରହିବ, ଈଶ୍ୱର ଭକ୍ତି ରହିବ, ଶାନ୍ତଶିଷ୍ଟ ସ୍ୱଭାବ ଆପଣଙ୍କର ରହିବ ଆଉ ଖୁସି ବି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଆକାଂକ୍ଷା ରଖିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ସ୍ୱାଭିମାନୀ ରହିବେ। ନିଜର ସ୍ୱାଭିମାନକୁ ବଞ୍ଚେଇକି ରଖିବା ପାଇଁ ଆପଣ ଟିକେ ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଭଲ ପାଇବେନି। ଆଉ ନିଜର ପରିବାରକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ନିଜେ ନିଜେ ସତର୍କ ରହିବେ। ଆଉ ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଦୁବିଧାରେ ପଡ଼ିପାରନ୍ତି। ହୁଏତ କୌଣସି ଡିସିସନ୍ ନେବାକୁ ଆପଣଙ୍କୁ ପଡ଼ିପାରେ। କିଛି ବ୍ୟକ୍ତି ଆପଣଙ୍କ ଉପରେ ଚାପ ବି ପକାଇ ପାରନ୍ତି। ତେଣୁ ଆପଣ ଆଜି ଟିକେ ଚୁପ୍ ରହିଯାଆନ୍ତୁ, କାହିଁକିନା ସମୟ ଅନୁକୂଳ ନାହିଁ। କୌଣସି ପ୍ରତିକୂଳ ପରିସ୍ଥିତିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କୁ ସୁହାଉନି। ତା ଛଡ଼ା ଯେମିତି ଆପଣଙ୍କ ମୁହଁ କିଏ ବନ୍ଦ କରିଦେଇଛି ଯେ ଏ କଥା ହେଇଛି, ଏମିତି କହିବୁନି, ତୁ ଏଇଟା କହିବୁ, କିନ୍ତୁ ଆପଣ ଆଜି ଚୁପ୍ ରହିଯାଆନ୍ତୁ, ସବୁଠୁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ଭାବିଚିନ୍ତିକି ଚଳିବେ ଅଥବା ଚୁପ୍ ରହିଯିବେ। ଯେଉଁଠି ପରିସ୍ଥିତି କିଛି ବିଗିଡ଼ିବା ଦେଖିବେ, ଚୁପ୍ ରହିଯିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଏତେଟା ଶୁଭ ସୂଚନା ନାହିଁ। ଦିନଟି ଜଗି ରଖି ଚଳିବାକୁ ପଡ଼ିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କର ମନ ଆଉ ବୁଦ୍ଧି ବିବେକ ସବୁ ଭିତରେ ଗୋଟେ ତାଳମେଳ ରଖିବା ପାଇଁ ଆଜି ଚେଷ୍ଟା କରିବେ। ସବୁ ପରିସ୍ଥିତିକି ସାମ୍ନା କରିବେ ଆଉ ବାଲାନ୍ସ ରଖିବେ। ଗୋଟେ ବହୁତ ଭଲ, ଭଲ ନୁହେଁ କି ମନ୍ଦ ନୁହେଁ। ପଇସା ଯଦି ଆସିଲା, ଏ ହାତରେ ଆଣିଲେ ସେ ହାତରେ ଦେଇଦେଲେ। କାହାରି ଋଣ ରଖିବାର ନାହିଁ କି କାହାଠୁ ଖାଇବାର ନାହିଁ କି କାହାର ରଖିବାର ନାହିଁ। ବହୁତ ଭଲ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବାଲାନ୍ସ ହେଇକି ରହିବ। ସବୁ ପରିସ୍ଥିତିର ସାମ୍ନା କରିବେ ଆଉ ଦୁଃଖ ସୁଖରେ ସମାନ ସମାନ କରିକି ଚଳିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ପଇସାକୁ ଖର୍ଚ୍ଚ କରିବେ କେମିତି? କାଳେ କେଉଁଠି ବେଶୀ ଖର୍ଚ୍ଚ କରିଦେବେ। କେଉଁଠି ଜଗି ରଖି ଚଳିବେ, କେମିତି ପଇସା କାହାକୁ ପଚାରି ବୁଝିକି ଶସ୍ତାରେ ଜିନିଷ କିଣିବେ, ଏମିତି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ପରିବାର ପାଇଁ କିଛି ଆପଣଙ୍କର ଆଜି ପଇସା ଖର୍ଚ୍ଚ ହୋଇପାରେ, ହୁଏତ ମେଡ଼ିସିନ ହେଉ, କିଛି ବଡ଼ ଆକାରରେ ଏମାଉଣ୍ଟ ହେଉ, କିଛି ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ଟିକେ କୁଣ୍ଠାବୋଧ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ନିଜକୁ ନିଜେ ଦୁଃଖୀ ରଖିବେ। ଦୁଃଖୀ ରଖିବେ ମାନେ ନିଜକୁ ନିଜେ ଆପଣ ଦୋଷୀ କରିବେ ଯେ ମୁଁ ଏମିତି କରିଥିଲି, ମୋତେ ଏଇଭଳିଆ ମିଳିଲା, ସେ ଲୋକ ସବୁ ଏମିତି ହେଇଗଲା ତାଙ୍କର, ମୋର କିଛି ହେଲାନି, ମୁଁ ଏତେ ପରିଶ୍ରମ କରୁଛି, ମୋତେ କିଛି ମିଳିଲାନି, ମୁଁ ଏତେ କାମ କରିକି ବି ମୋତେ ପ୍ରଶଂସା ମିଳିଲାନି। ଏମିତି ଗୋଟେ ନିଜ ଉପରେ ନିଜେ ଦୋଷ ଦେବେ ଆଉ ନିଜକୁ ଦାୟୀ କରିବେ। କିନ୍ତୁ ଏଇଟା ଠିକ୍ କଥା ନୁହଁ। ପରିଶ୍ରମ କରନ୍ତୁ। ପରିଶ୍ରମ, ବହୁତ ପରିଶ୍ରମ ପରେ ଯେଉଁ ଫଳ ମିଳେ, ମିଳିନାହିଁ ଏବେ ଆପଣଙ୍କୁ ମିଳିନାହିଁ, କିନ୍ତୁ ଯେଉଁଟା ମିଳିବ ସେଇଟା ଅତି ସୁଖଦାୟକ ହେବ। ପରିଶ୍ରମର ଫଳ ମିଠା ଲାଗେ। ତେଣୁ ପରିଶ୍ରମ କରନ୍ତୁ। କାହା ପାଇଁ କାହାକୁ ଯଦି ଆପଣ ସାହାଯ୍ୟ କରିଦେଇଛନ୍ତି, ଆପଣ ଭାବନ୍ତୁନି ସେଇଟା ବେକାର ଯାଇଛି। ଉପରବାଲା ଖାତାରେ ଲେଖା ହେଇକି ରହିଛି। ଏଠି ନ ମିଳୁ, ମିଳିବ ଦିନେ ନା ଦିନେ। ୟୁନିଭର୍ସ କିଛି ରଖିବେନି, ଈଶ୍ୱର କିଛି ରଖିବେନି କାହାର। ଯଦି ଛୁଞ୍ଚିଟେ ଆପଣ ଦେଇଥିବେ, ତାହେଲେ ଆପଣଙ୍କୁ ସେ ଛୁରୀଟେ ଦେବେ। ଏଇଭଳିଆ ମନେ କରନ୍ତୁ। ଆପଣ ଯଦି କାହାକୁ ଛୁଞ୍ଚିଟେ ଫୋଡ଼ିଥିବେ, ଆପଣଙ୍କୁ ଛୁରୀର ଆଘାତ ସହିବାକୁ ପଡ଼ିବ। ସେଇଟା ଆମେ ଜାଣିପାରନ୍ତିନି। ଆମେ କହିବା କ'ଣ ଆମ ଭାଗ୍ୟ ହେଉଛି। ଭାଗ୍ୟ କେହି ନୁହଁ, ଭାଗ୍ୟ ତ କର୍ମ ହେଇକି ଫଳେ। କର୍ମଫଳ ଆମେ ହିଁ ଭୋଗନ୍ତି। ତେଣୁ ଆପଣ ଦୁଃଖ କରନ୍ତୁନି। ଆପଣ ଯଦି ଠିକ୍ ରାସ୍ତାରେ ଥିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚୟ ସୁଖ ଥୁଆ ହେଇଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଉଦାସୀନ ରହିବେ ଯେ ତାଙ୍କୁ କିଛି ସୁଫଳ ମିଳୁନି, ଏମିତି ପରିସ୍ଥିତି ରହିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯେମିତି ହାରିଗଲେ ସେମିତି ଅନୁଭବ କରିବେ, କିନ୍ତୁ ସେଇଟା କିଛି ସମୟ ପାଇଁ ଆପଣ ନିଜ ମନକୁ ବୁଝେଇ ଦିଅନ୍ତୁ, ସେଇଟା କିଛି ନର୍ମାଲ। ଏମିତି ପଡ଼ିବା ଉଠିବା ତ ସମସ୍ତଙ୍କ ଜୀବନରେ ରହିଛି। ସେଇଟା କିଛି ଆପଣଙ୍କୁ ଅସୁବିଧାରେ ପକେଇବନି। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ରାତି ନିଦ ନ ହେଇପାରେ କିମ୍ବା ଆପଣଙ୍କୁ ଏମିତି କିଛି ଅଜଣା କଥା ରହିଛି ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି, ମନ ଭିତରେ କାନ୍ଦୁଛନ୍ତି, କିମ୍ବା କାହାର କୌଣସି କଥା ଆପଣଙ୍କୁ ଏମିତି ବାଧିଛି ଯେ ଆପଣ କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି, ଏମିତି କିଛି ହେଇପାରେ। ତେଣୁ ହୁଏତ ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ି ଯାଇପାରେ କିଛି ବ୍ୟକ୍ତିଙ୍କର। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟେଇ ଦେବେ। ଆଜି ଦିନଟା ତାଙ୍କ ପାଇଁ ଭଲ ରହିବନି। ହୁଏତ ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ରହିପାରେ। ଦିନଟି ଟିକେ ସାବଧାନରେ କଟେଇବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଅତୀତର ସମ୍ପର୍କ କିମ୍ବା ଅତୀତର କିଛି ସ୍ମୃତି ତାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି ବ୍ୟକ୍ତି ନିଶାସକ୍ତ ଯଦି ରହୁଥାନ୍ତି, ତାହେଲେ ସେ ଛାଡ଼ିବା ପାଇଁ ବି ମନେ ମନେ ଚିନ୍ତା କରିବେ। ଗୋଟେ ଦିନରେ କ'ଣ ଛାଡ଼ି ଦେଇ ହେବ କି? ଚିନ୍ତା କରିବେ ଯେ ମୁଁ ଏଇଥିପାଇଁ ତଳକୁ ପଳାଉଛି, ଏଇଟାକୁ ଯଦି ମୁଁ ଛାଡ଼ି ଦିଅନ୍ତି ତାହେଲେ ମୁଁ ସୁନା ପିଲା ହେଇଯାଆନ୍ତି। ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ ଲଭ୍ ରିଲେସନ୍ କିଛି ନୂଆ ଆଡ଼୍ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ବହି ସଂଗ୍ରହ କରିବେ, ଆଡ଼୍ କରିବେ ପାଠପଢ଼ାରେ, ଆଉ କେମିତି ଆଗକୁ ବଢ଼ିବେ ସେ କଥା ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ମଡ଼େଲିଂ କରିବା କଥା ଚିନ୍ତା କରିବେ, ନୂଆ ନୂଆ ପ୍ରକାର ଘର ସଜେଇବା। ମନେ କରନ୍ତୁ ଚେୟାର ଟେବୁଲ୍ ଭାଙ୍ଗି ଯାଇଛି, ତାକୁ ପକାଇବା କିମ୍ବା କିଛି ଆସବାବପତ୍ର କିଣିବା, ଏମିତି ଗୋଟେ କିଛି ସୂଚନା ମିଳୁଛି। ଦିନଟି ମଧ୍ୟମ ଧରଣ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଜାଣି ଶୁଣିକି କୌଣସି ପରିସ୍ଥିତି କିମ୍ବା ବ୍ୟକ୍ତିଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ନିଜକୁ ନିଜେ ମୁଁ ଅସୁସ୍ଥ ଅଛି, ମୁଁ ଯାଇପାରିବିନି କିମ୍ବା ମୁଁ କରିପାରିବିନି, ଏମିତି ଗୋଟେ ଦର୍ଶେଇବେ, ଏମିତି ଲାଗୁଛି। ନିଜକୁ ନିଜେ ଆପଣ ବାନ୍ଧି ହେଇକି ରହିବା ପାଇଁ ଚେଷ୍ଟା କରିବେ, କାହାକୁ ଆଭଏଡ଼ କରିବାକୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଅସୁବିଧା ସୃଷ୍ଟି କରିପାରେ।
ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଡ଼ି ହେଇକି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କୁ କୌଣସି ଗୋଟେ ବିରକ୍ତିକର ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିପାରେ। ଆଉ ସେଥିରୁ ଆପଣ କେମିତି ମୁକ୍ତି ପାଇବେ ସେ କଥା ଚିନ୍ତା କରିବେ ଅଥବା ସେଠୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କୁ ଛାଡ଼ି ଦେଇପାରେ କିମ୍ବା କିଛି ଅସୁବିଧା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଚିନ୍ତାଶୀଳ ରହିବେ। ବହୁତ ଚିନ୍ତା। କୌଣସି ଘଟଣାକୁ ଆପଣ ମୂଳରୁ ଚୂଳ ପର୍ଯ୍ୟନ୍ତ ଖାଲି ଚିନ୍ତା କରିବେ, ଚିନ୍ତା କରିବେ, ଚିନ୍ତା କରିବେ। ତା ଭିତରୁ ଆପଣ କିଛି ସୂତାଖିଅ ବାହାର କରିକି କାରଣ ଖୋଜିବେ। ଏମିତି ଗୋଟେ ଚିନ୍ତାର କାରଣ ଆଜି ଆପଣ ବାହାର କରିବା ପାଇଁ ଚେଷ୍ଟା କରିବେ। କୌଣସି ଘଟଣାର ମୂଳକୁ ଯାଇକି କେମିତି ସେର କ'ଣ ପାଇଁ ହେଲା, କାହିଁକି ହେଲା, ଏମିତି ଗୋଟେ ତଥ୍ୟ ବାହାର କରିବେ। ହୁଏତ ସେଟା ଆପଣ ମନ ବୁଝିବାକୁ ହେଇପାରେ, ଆପଣ ଗୋଟେ କିଛି ତଥ୍ୟ ବାହାର କରିଦେଇପାରନ୍ତି, କିନ୍ତୁ ସେଟା ସତ ହେଇପାରେ, ମିଛ ବି ହେଇପାରେ। ଆପଣ କିନ୍ତୁ ଭୁଲ ବୁଝାମଣାରେ, ଇଲ୍ୟୁସନରେ ଆଜି ରହିବେ। ତେଣୁ ଆପଣ ଚିନ୍ତା ନ କରିକି ଯଦି ନୀରବ ରୁହନ୍ତି, ତାହେଲେ ଭଲ ହେବ। ଚିନ୍ତା ହିଁ ଆପଣଙ୍କ ଆଜି ଅସୁସ୍ଥତାର କାରଣ ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ସନ୍ଦେହ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ।